ସାଙ୍ଗମାନେ, ମୁଁ ଜିତ୍ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଅର୍ଚ୍ଚନା ଜିତ୍ ୱାର୍ଲଡକୁ। ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ସାମ୍ନାକୁ ଆସିଛି। ତ ଚାଲନ୍ତୁ, ସେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ତ ସାଙ୍ଗମାନେ, ଆଜି ଆମେ ବନେଇବୁ କଡ୍ ଫିସ୍। କେମିତି କଡ୍ ଫିସ୍ ବନା ହେଉଛି, ତାର ପ୍ରୋସେସ୍ ଚାଲନ୍ତୁ ଦେଖିବା। ପ୍ରଥମେ ଆମେ ସୋରିଷ ନେଲୁ, ତାପରେ କିଛି ପୋସ୍ତକ ନେଲୁ, ତାପରେ ତିନି ଚାରି ପାଖୁଡ଼ା ରସୁଣ, ତାପରେ କଞ୍ଚା ଲଙ୍କା କିଛି ନେବୁ।
ଏବେ ଆମର କେମିତି ପେଷ୍ଟ ରେଡ଼ି ହେଇଗଲା, ପୁରା ଚିକଣ ହେଇଛି। ଏବେ ଆମେ ସବୁ ରେଡ଼ି କରୁଛୁ, ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ପ୍ରଥମେ କରେଇରେ ଆମେ ସୋରିଷ ତେଲ ନେବା। ଏବେ କାଟି ରଖିଥିବା ପିଆଜକୁ କିଛି ଟାଇମ୍ ଭାଜିବା। ପିଆଜ ଆମର ହେଇ ଆସିଲାଣି, ଏବେ ସୋରିଷ ବଟା ପକାଇବା। ଏବେ ଏଥିରେ ଆମେ ଆଡ଼୍ କରିବା 1 ଚାମଚ ହଳଦୀ ଗୁଣ୍ଡ, ଲଙ୍କା, କିଛି ଧନିଆ ପାଉଡ଼ର। ତାପରେ ତାକୁ ଭଲ ଭାବେ ମିକ୍ସ କରିଦେବା। ଏବେ ଆଡ଼୍ କରିବା ଆମେ ସୋରିଷ ପାଣି ଆଉ ତାକୁ ଭଲ ଭାବେ ଫେଣ୍ଟି ଦେବା। ଏବେ ଆମେ ଆଡ଼୍ କରିବା ଦହି। ଦହିରେ ଟିକେ ପାଣି ମିଶାଇ ଆଡ଼୍ କରିବେ, ନହେଲେ ଖଟାର ପରିମାଣ ବଢ଼ିଯାଇପାରେ। ଏବେ ଆମେ ୟାକୁ 2ରୁ 3 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମେ ଆଡ଼୍ କଲୁ ସ୍ୱାଦ ଅନୁସାରେ ଲୁଣ, ଗରମ ମସଲା, କିଛି ଫିସ୍ ପାଉଡ଼ର। ତାପରେ ତାକୁ ଭଲ ଭାବେ ଆମେ ଗୋଳେଇ ଦେବା। 2 ମିନିଟ୍ ଫୁଟିଲା ପରେ ଆମେ ଭାଜି ରଖିଥିବା ମାଛକୁ ତା ଉପରେ ଛାଡ଼ିବା। ଏବେ ଆମର ଦହି ମାଛ ପୁରା କମ୍ପ୍ଲିଟଲି ରେଡ଼ି। ତେବେ ଆମେ ତାକୁ ଗୋଟେ ବାଉଲକୁ କାଢ଼ି ନେବା। ଏଠି ଆମର ବନ୍ଧାକୋବି, ଆଳୁ ଆଉ ବାଇଗଣ କାଟି ରଖାହେଇଛି ମାଛ ଘଣ୍ଟ ପାଇଁ। ଏବେ ଏହାକୁ ଆମେ ପ୍ରେସରରେ କିଛି ଡାଲି ଦେଇ 2ଟା ସିଟି ମାରିଲା ପର୍ଯ୍ୟନ୍ତ ସିଝେଇବା। ଏବେ କରେଇରେ ଆମେ ଏଡ଼୍ କଲୁ କିଛି ସୋରିଷ ତେଲ, ତେଜପତ୍ର, ଡାଲଚିନି, ଗୁଜୁରାତି। ତାକୁ ଭଲ ଭାବେ ପିଆଜ ଦେଇ ଭାଜିବା। ଏବେ ଆମେ ଏଡ଼୍ କରିବା ବାଟି ରଖିଥିବା ଅଦା ରସୁଣ ପେଷ୍ଟ। ତାକୁ ଭଲ ଭାବେ କିଛି ଟାଇମ୍ ଭାଜିବା। ଏବେ ଆମେ ଏଡ଼୍ କରିବା 1 ଚାମଚ ହଳଦୀ ଗୁଣ୍ଡ, ଲଙ୍କା, ଧନିଆ ପାଉଡ଼ର। ତାପରେ ତାକୁ ଭଲ ଭାବେ ଗୋଳେଇ ଦେବା। ମସଲା ହେଇ ଆସିଲା ପରେ ଆମେ ଏଡ଼୍ କରିବା କଟି ରଖିଥିବା ଟମାଟୋ। ଟମାଟୋଟି ମସଲା ସହିତ ଭଲ ଭାବରେ ଗୋଳେଇ ସାରିଲା ପରେ ଆମେ ତାକୁ ସିଝିବା ପାଇଁ ଏଡ଼୍ କରିବା କିଛି ପାଣି। ପାଣି ଫୁଟି ଆସିଲା ପରେ ଆମେ ଏଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ। ପୁଣି ତାକୁ ଆଉଥରେ ଗୋଳେଇ ଦେବା। ଏବେ ଦେଖିପାରୁଥିବେ, ମସଲା ଫୁଟି ଆସିଲା ପରେ ଆମେ ଏଡ଼୍ କଲୁ ଗରମ ମସଲା, ଚିକେନ୍ ମସଲା। ଏବେ ଆମେ ଏଡ଼୍ କରିବା ଭାଜି ରଖିଥିବା ମାଛ ମୁଣ୍ଡ ଆଉ ଲାଞ୍ଜକୁ। ମାଛ ମୁଣ୍ଡଟି ପକାଇଲେ ଘାଣ୍ଟଟି ବହୁତ ଟେଷ୍ଟି ହେଇଥାଏ। ଏବେ ମାଛ ମୁଣ୍ଡଟିକୁ ମସଲା ସହିତ ଭଲ ଭାବରେ ଭାଙ୍ଗିକି ତାକୁ ଫେଣ୍ଟେଇ ଦେବା। ଆମର ସିଝେଇ ରଖିଥିବା ବନ୍ଧାକୋବି, ଆଳୁ, ବାଇଗଣକୁ ଏଡ଼୍ କରି ମିକ୍ସ କରିଦେବା। ଏବେ ଦେଖିପାରୁଥିବେ, ଆମର ମାଛ ଘଣ୍ଟ ରେଡ଼ି ହେଇଗଲାଣି। ଏବେ ଆମେ ତାକୁ ବାଉଲକୁ କାଢ଼ି ନେବା। ବହୁତ ହି ଟେଷ୍ଟି ସ୍ମେଲ୍ ଆସୁଛି, ଖାଇଲେ ଜଣାପଡ଼ିବ କେମିତି ହେଇଛି। ଆପଣମାନେ ବି ଏହି ରେସିପିକୁ ଘରେ ଟ୍ରାଏ କରନ୍ତୁ ଆଉ କମେଣ୍ଟ ସେକ୍ସନରେ ଜଣାନ୍ତୁ ଯେ କେମିତି ହେଇଛି। ଯଦି ଭଲ ଲାଗିଲା, ତାହେଲେ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ଆଶୀର୍ବାଦ ଦିଅନ୍ତୁ, ଯାହା ପାଇଁକି ମୁଁ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚାଇ ପାରିବି ଆଉ ଏମିତି ଭଲ ଭଲ ଟେଷ୍ଟି ଟେଷ୍ଟି ରୋଷେଇ କରିକି ମଧ୍ୟ ଆପଣମାନଙ୍କୁ ଦେଇପାରିବି। ଏମିତି ଟେଷ୍ଟି ଟେଷ୍ଟି ରୋଷେଇ ଆଉ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଟୋଟାଲ୍ ବି ଭୁଲିବେନି।